Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଗଲାଣି, କରିଦିଅନ୍ତୁ, ବୁଝିହେଉଛି? ଆଉ ଏକ୍ଜାମିନେସନ୍ ସେଣ୍ଟରଟା ଠିକ୍ସେ ଦେବେ, ନିୟରେଷ୍ଟ ସେଣ୍ଟର। ବଡ଼ କଥା ହେଉଛି ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ନା, ଇଂଲିଶ ମିଡ଼ିୟମ୍ ଦିଅନ୍ତୁ। ମୁଁ ପର୍ସନାଲି କହୁଛି, କାରଣ ବର୍ତ୍ତମାନ 3-4 ବର୍ଷ ପରେ ଯାଇକି ଓଡ଼ିଆରେ ରେଜଲ୍ଟ ହେବ। କାରଣ ହେଉଛି ଯେ ତାର ସବୁ ଜିନିଷ ଆଭେଲେବୁଲ୍ ନାହିଁ। ଯଦିଓ ଷ୍ଟଡି ମେଟେରିଆଲ ଅଛି ଆମର ବା ବଜାରରେ ମିଳୁଛି, କିନ୍ତୁ ଇଂଲିଶ ମିଡ଼ିୟମ୍ ଅଧିକା ସ୍କୋର ହେଉଛି, ଆପଣମାନେ ଜାଣିଛନ୍ତି। ତେଣୁ ଇଂଲିଶ ମିଡ଼ିୟମରେ ଆପଣ ଦିଅନ୍ତୁ, କିଛି ବି ଅସୁବିଧା ହେବନି। କାରଣ ଇଂଲିଶ ମିଡ଼ିୟମ ଦେଲେ ଆନ୍ସର ରାଇଟିଂ ଯେଉଁ ଅଛି, ମାନେ ମେଡ଼ିସିନ ବୁକଲେଟ୍, ତାକୁ ପ୍ରାକ୍ଟିସ୍ କରିଦେଲେ, 4-5 ହଜାର କୋଶ୍ଚିନ୍ ସର୍ଟ ଲଙ୍ଗ ପ୍ରାକ୍ଟିସ୍ କରିଦେଲେ ଆପଣଙ୍କ ପ୍ରୋବ୍ଲେମ୍ କିଛି ହେବନି। ତେଣୁ ମୋ ମତରେ ଆପଣ ଇଂଲିଶ ମିଡ଼ିୟମ ଦିଅନ୍ତୁ, କିଛି ଅସୁବିଧା ହେବାର ନାହିଁ। ଯଦି ନିହାତି ଅସୁବିଧା ହେଉଛି, ଆପଣ ତୁରନ୍ତ ହ୍ୱାଟ୍ସଆପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି, ବୁଝିହେଉଛି? ଆଉ ଟେଲିଗ୍ରାମ ଚ୍ୟାନେଲ OSTP official join କରିଦିଅନ୍ତୁ। ବହୁତ ବହୁତ ଅଭିନନ୍ଦନ। ଫର୍ମ ଫିଲ୍ଅପ୍ ବେଳେ କିଛି ବି ଅସୁବିଧା ଅଛି, ଆପଣ ତୁରନ୍ତ ହ୍ୱାଟ୍ସଆପ୍ କରନ୍ତୁ। ଅଭିନନ୍ଦନ।